୩୦ ଜିଲ୍ଲା ୩୦ ରିପୋର୍ଟରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଆପଣମାନଙ୍କ ଜିଲ୍ଲାର ରିପୋର୍ଟର ଆମ ପ୍ରତିନିଧି, ଆପଣମାନଙ୍କ ଜିଲ୍ଲାର ଖବର ଆମେ ପ୍ରସାରଣ କରୁଛୁ ଆମ ବୁଲେଟିନ୍ ୩୦ ଜିଲ୍ଲା ୩୦ ରିପୋର୍ଟରରେ। ଦେଖନ୍ତୁ ଆଜିର ୩୦ ଜିଲ୍ଲା ୩୦ ରିପୋର୍ଟର।
ପାରାଦୀପ ଆଇଓସିଏଲ୍ ତୈଳ ବିଶୋଧନାଗାର ମୁଖ୍ୟ ଫାଟକ ସମ୍ମୁଖରେ ପାରାଦୀପରେ ଥିବା 1752 ପରିବାର, ଯାହାକି ଆଇଓସିଏଲ୍ରେ ଯେଉଁମାନେ ଜମି ହରାଇଛନ୍ତି, ଯେଉଁମାନେ ଜମିହରା କୃଷକ ଏକତା ମଞ୍ଚ ପକ୍ଷରୁ ଏଠାରେ ଆଜି ପ୍ରତିବାଦ ସଭା କରାଯାଇଛି। ତେବେ ଏଇ ଯେଉଁ ପ୍ରତିବାଦ ସଭା, ଏ ହେଉଛି ଦୀର୍ଘ 7 ବର୍ଷ ହେଲା ସେମାନଙ୍କର ଏ ଦାବି ରହିଛି ଯେ କି ସେମାନେ ଯେଉଁ ଜମି ହରାଇଥିଲେ ଆଇଓସିଏଲ୍ ପାଇଁ, ଆଜି ପର୍ଯ୍ୟନ୍ତ ସେମାନଙ୍କ ସ୍ଥାୟୀ ନିଯୁକ୍ତି ଆଜି ପର୍ଯ୍ୟନ୍ତ ମିଳିନାହିଁ। ତେଣୁ ଏଥି ନେଇ ଆଜି ସେମାନଙ୍କର ପ୍ରତିବାଦ ସଭା ହେଇଛି। ଏହି ପ୍ରତିବାଦ ସଭାରେ ପ୍ରାୟ ଶତାଧିକ ମହିଳା ପୁରୁଷ ଏଥିରେ ଯୋଗ ଦେଇଥିଲେ। ତେବେ ଆମେ ଯଦି ଦେଖିବା, ଏଇ ଯେଉଁ 1700 ପରିବାରର ଦୀର୍ଘ ଦିନର ଏଇ ଯେଉଁ ତାଙ୍କର ଦାବି ରହିଛି, ତେବେ ଏଥିନେଇ ତ୍ରିପାକ୍ଷିକ ଏକ ଆଲୋଚନା ହେଇଥିଲା ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ, ଯେ କି କମ୍ପାନୀର କର୍ତ୍ତୃପକ୍ଷ, ଆଇଓସିଏଲ୍ ର କର୍ତ୍ତୃପକ୍ଷଙ୍କ ସମେତ ଯେଉଁମାନେ ରହିଛନ୍ତି ଜମିହରା କୃଷକ ଏକତା ମଞ୍ଚର କର୍ମକର୍ତ୍ତା, ଏଥି ୟାଙ୍କ ସହିତ ଜିଲ୍ଲା ପ୍ରଶାସନ ବସି ଏକ ତ୍ରିପାକ୍ଷିକ ଆଲୋଚନା ହେଇଥିଲା ଯେ ଏମିତିକି ଲିଖିତ ପ୍ରତିଶ୍ରୁତି ମଧ୍ୟ ସେମାନଙ୍କୁ ଦିଆଯାଇଥିଲା ଯେ ଆଗାମୀ ଦିନରେ ଯେଉଁ କମ୍ପାନୀ ମାନେ ଏଠାକୁ ଆସିବ, ଏଠାରେ ଯେଉଁମାନେ କମ୍ପାନୀର ଅଧୀନରେ ଯେଉଁ ମାନେ କାମ କରିବେ, ଏଲ୍ ଆଣ୍ଡ ଟି ହେଉ, ଏଇ ସେ ଏଲ୍ ଆଣ୍ଡ ଟି ଭଳି ବଡ଼ ବଡ଼ କମ୍ପାନୀ ଯେଉଁମାନେ ଆସି କାମ କରୁଛନ୍ତି, ସେମାନଙ୍କୁ ଏଇ ଯେଉଁ ଜମି ହରାଇଥିବା ଲୋକମାନଙ୍କୁ ସେମାନଙ୍କୁ ନିଯୁକ୍ତି ଦେବା ପାଇଁ।
ଦୀର୍ଘ ଦିନର ଘେରାବନ୍ଦୀରୁ ମୁକ୍ତି ଏବଂ ଭୋଗରାଇ ତହସିଲଦାରଙ୍କର ମିଥ୍ୟା ପ୍ରତିଶ୍ରୁତି ପ୍ରତ୍ୟାହାର ଦାବିରେ 7ଟି ପରିବାର ଗଣଧାରଣାରେ ବସିଛନ୍ତି। ଗଣଧାରଣାକୁ ଏବେ ବିତିଲାଣି 30 ଘଣ୍ଟା। ଘରୋଇ ରାସ୍ତା ଅବରୋଧକୁ 7ଟି ପରିବାର ବିରୋଧ କରିବା ସହିତ ନିଜ ଘରକୁ ଯିବା ପାଇଁ ରାସ୍ତା ଖୋଜୁଛନ୍ତି 7 ପରିବାର। ଇଏ ବାବଦରେ ସ୍ଥାନୀୟ ପ୍ରଶାସନ କାହିଁକି ନୀରବ, ତାହା ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଯେଉଁ ରାସ୍ତା, ଯେଉଁ ବିବାଦୀୟ ରାସ୍ତା, ସେ ବିବାଦୀୟ ରାସ୍ତାରେ ଦୀର୍ଘ 30 ବର୍ଷ ଧରି ସରକାରୀ ଅର୍ଥ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା ବେଳେ ଜଣେ ବ୍ୟକ୍ତିଗତ ଭାବରେ ସେ ରାସ୍ତା କାହିଁକି ବନ୍ଦ କରି ରଖିଛି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେବେ କମର୍ଦା ଥାନା ଅଧିକାରୀ ଏବଂ ବାଲେଶ୍ୱର ଜିଲ୍ଲା ପ୍ରଶାସନ ଏଥିପ୍ରତି କ'ଣ ପାଇଁ ଦୃଷ୍ଟି ଦେଉନାହାନ୍ତି, ତାହା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଚାଲିଥିଲା ବେଳେ ବିରୋଧ ଯେଉଁମାନେ କରୁଛନ୍ତି ସେମାନଙ୍କୁ କାହିଁକି ସ୍ଥାନୀୟ ପ୍ରଶାସନ ଗିରଫ କରୁନାହିଁ ଏବଂ ଧାରଣାକାରୀକୁ କ'ଣ ପାଇଁ ନ୍ୟାୟ ମିଳୁନି, ତାହା ଦେଖିବାକୁ ବାକି ରହିଲା।
କନ୍ଧମାଳର ବୀର ଯବାନ ଶହୀଦ ଚନ୍ଦ୍ରକାନ୍ତ ପ୍ରଧାନଙ୍କ ମୃତ୍ୟୁକୁ ଆଜକୁ 4 ମାସ ବିତିଛି। ହେଲେ ସେପଟେ ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିବା ଅର୍ଥ ତାଙ୍କ ପରିବାର ଲୋକଙ୍କୁ ଆଜି ସୁଦ୍ଧା ମିଳିପାରିଲା ନାହିଁ। ଗତ ଜୁନ୍ 15 ତାରିଖରେ ପୂର୍ବ ଲଦାଖର ଗଲୱାନ ଘାଟିରେ ଭାରତ ଚୀନ ସେନା ମଧ୍ୟରେ ହୋଇଥିବା ଲଢ଼େଇରେ ଭାରତର 20 ଜଣ ଯବାନ ଶହୀଦ ହୋଇଥିଲେ। ଆଉ ଏମାନଙ୍କ ମଧ୍ୟରେ ଓଡ଼ିଶାର 2 ଜଣ ଯବାନ ରହିଥିଲେ, ଯିଏକି ଜଣେ ହେଲେ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରର ନନ୍ଦୁରାମ ସୋରେନ, ଅନ୍ୟ ଜଣେ ହେଲେ କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ବିଅରପଙ୍ଗା ଗ୍ରାମର ଚନ୍ଦ୍ରକାନ୍ତ ପ୍ରଧାନ। ଏହି ଦୁଇ ଶହୀଦ ବୀର ଯବାନଙ୍କ ପରିବାର ଲୋକଙ୍କୁ 25 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରାଯିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିଲା। ହେଲେ ସେପଟେ ନନ୍ଦୁରାମଙ୍କ ପରିବାର ଲୋକଙ୍କୁ ଏହି ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିବା 25 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିବା ବେଳେ ଏପଟେ କନ୍ଧମାଳର ବୀର ଯବାନ ଚନ୍ଦ୍ରକାନ୍ତ ପ୍ରଧାନଙ୍କ ପରିବାର ଲୋକଙ୍କୁ ଆଜି ସୁଦ୍ଧା ସେଇ ରାଜ୍ୟ ସରକାର ପକ୍ଷରୁ ଘୋଷଣା କରାଯାଇଥିବା 25 ଲକ୍ଷ ଟଙ୍କା ପ୍ରଦାନ କରାଯାଇପାରିଲା ନାହିଁ। ଯାହାରି ଫଳରେ ପରିବାର ଲୋକ ଏବେ ଆଶା ବାନ୍ଧିବା ସହିତ ଅଭିଯୋଗ କରୁଛନ୍ତି ଯେ ଯେଉଁ ରାଜ୍ୟ ସରକାର ଯେଉଁ ଅର୍ଥ ଘୋଷଣା କରିଥିଲେ ସେ ସହାୟତା ରାଶି ଆମକୁ ମିଳିବ ନା ନାହିଁ। ତେବେ ଏ ଦିଗରେ ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ପ୍ରଶାସନିକ ସ୍ତରରେ କିଛି ତ୍ରୁଟି ବିଚ୍ୟୁତି ରହିଛି, ଯେଉଁଥିପାଇଁ ଏହି ସହାୟତା ରାଶି ଚନ୍ଦ୍ରକାନ୍ତଙ୍କ ପରିବାର ଲୋକଙ୍କୁ ମିଳିପାରୁନି ବୋଲି ପ୍ରଶାସନିକ ସ୍ତରରେ କୁହାଯାଉଛି। ତେବେ ଏହି ସହାୟତା ରାଶି ପରିବାର ଲୋକଙ୍କୁ କେବେ ମିଳୁଛି ତାହା ଦେଖିବା ବାକି ରହିଲା।
ଅକ୍ଟୋବର 1 ତାରିଖରୁ ପର୍ଯ୍ୟଟକମାନଙ୍କ ପାଇଁ ଖୋଲାଯାଇଛି ଭିତରକନିକା ଜାତୀୟ ଉଦ୍ୟାନ। କିନ୍ତୁ କେବଳ ରାତ୍ରି ଯାପନ ଯେଉଁ ପର୍ଯ୍ୟଟକମାନେ କରିବେ ସେଇମାନଙ୍କ ପାଇଁ ହିଁ ଏହି ସୁବିଧା ଉପଲବ୍ଧ ଥିଲା। ଅନ୍ୟ ଯେଉଁ ଡେ ଭିଜିଟର୍ସ ଥିଲେ ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବେ ଭିତରକନିକା ବାରଣ କରାଯାଇଥିଲା। କାରଣ ଯେହେତୁ କରୋନା ମହାମାରୀ ଚାଲିଛି, ସେଥିପାଇଁ କରୋନା ମହାମାରୀକୁ ଦୃଷ୍ଟିରେ ରଖି ସରକାର ବା ବନ ବିଭାଗ ଏଭଳି ନିଷ୍ପତ୍ତି ନେଇଥିଲେ।
କେବଳ ଯେଉଁ ଡାଙ୍ଗମାଳରେ ଯେଉଁ କଟେଜ ଗୁଡ଼ାକ ରହିଛି, ସେଇ କଟେଜ ଗୁଡ଼ିକୁ ଯେଉଁମାନେ ବୁକ୍ କରିବେ ପର୍ଯ୍ୟଟକମାନେ, ସେଇମାନଙ୍କୁ ହିଁ ଭିତରକନିକାରେ ରହିବା ପାଇଁ ବା ରାତ୍ରି ଯାପନ କରିବା ପାଇଁ ବା ପରିଭ୍ରମଣ କରିବା ପାଇଁ ଭିତରକନିକାରେ ଅନୁମତି ମିଳିଥିଲା। ଏହାକୁ ନେଇ ଯେତେବେଳେ ଭିତରକନିକା କେବଳ ସୀମିତ ପର୍ଯ୍ୟଟକମାନଙ୍କ ପାଇଁ ଖୋଲିଲା, ଯେଉଁମାନେ ରାତ୍ରି ଯାପନ କରିବେ, ଯାହାଫଳରେ ଯେଉଁ ଘରୋଇ ବୋଟ୍ କୁହନ୍ତୁ କିମ୍ବା ହୋଟେଲ ଶିଳ୍ପ ଭିତରକନିକା ଉପରେ ନିର୍ଭର କରି ଚଳୁଥିବା ବ୍ୟବସାୟୀମାନେ ଚିନ୍ତାରେ ପଡ଼ିଯାଇଥିଲେ। କେଉଁଠି ନା କେଉଁଠି ସେମାନେ ସଜବାଜ ହେଉଥିଲେ ଆନ୍ଦୋଳନ କରିବା ପାଇଁ। ଯେତେବେଳେ ଭିତରକନିକା ଖୋଲାଯାଉଛି, ସମସ୍ତଙ୍କ ପାଇଁ ହିଁ ଭିତରକନିକା ଖୋଲାଯାଉ, କୋଭିଡ କଟକଣା ମଧ୍ୟରେ ଯେପରି ଭାବେ ସମସ୍ତେ ବଞ୍ଚିପାରିବେ ସେଇଭଳି ଭାବେ ବ୍ୟବସ୍ଥା କରାଯାଉ ଏବଂ ସରକାର ପୁନର୍ବିଚାର କରନ୍ତୁ ବୋଲି ଦାବି କରୁଥିଲେ। ଆମେ କହିପାରିବା ସରକାର ପୁନର୍ବିଚାର କରିଛନ୍ତି ବା ବନ ବିଭାଗ କେଉଁଠି ନା କେଉଁଠି ତାଙ୍କ ନିଷ୍ପତ୍ତିରେ ପରିବର୍ତ୍ତନ କରିଛନ୍ତି। ଭିତରକନିକା ଜାତୀୟ ଉଦ୍ୟାନ ବର୍ତ୍ତମାନ ଆସନ୍ତା ଯେଉଁ 19 ତାରିଖରୁ ସମସ୍ତ ପର୍ଯ୍ୟଟକମାନଙ୍କ ପାଇଁ ଖୋଲାଯିବ, କିନ୍ତୁ କୋଭିଡ କଟକଣା ଭିତରେ ଭିତରକନିକାକୁ ପ୍ରବେଶ କରିବେ ପର୍ଯ୍ୟଟକମାନେ, ପରିଭ୍ରମଣ କରିବେ।
ବ୍ୟବଧାନ ପରେ ଭଦ୍ରକ ଜିଲ୍ଲାରେ ଯେଉଁ ଦୁଇଟି ପାର୍କ ରହିଛି, ଗୋଟେ ହେଉଛି ଅମୃତ ପାର୍କ, ଆଉ ଗୋଟେ ହେଉଛି ଦକ୍ଷିଣେଶ୍ୱର କାଳୀ ପାର୍କ, ଆଜି ଖୋଲୁଛି। ତେବେ ଏହି ଖୋଲିବାକୁ ନେଇ ଜିଲ୍ଲାର ବିଭିନ୍ନ ମହଲରେ ଏବେ ଖୁସି ଦେଖାଦେଇଛି। ପ୍ରତିଦିନ ଏହି ପାର୍କର ସମୟ ନିର୍ଘଣ୍ଟ ଥିଲା, ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲା ରହୁଥିଲା। ସେଭଳି ସନ୍ଧ୍ୟା 6ଟାରୁ ରାତି 9ଟା ପର୍ଯ୍ୟନ୍ତ ମଧ୍ୟ ଖୋଲା ରହୁଥିଲା ପରବର୍ତ୍ତୀ ସମୟରେ। ହେଲେ କରୋନା ସମୟରେ ସମ୍ପୂର୍ଣ୍ଣ ବନ୍ଦ ଥିଲା। ଏବେ ନୂଆ କଟକଣା କରାଯାଇଛି, ସକାଳ 7ଟାରୁ ଦିନ 11ଟା ପର୍ଯ୍ୟନ୍ତ ଖୋଲା ରହିବ, ସେହିପରି ସନ୍ଧ୍ୟା 4ଟାରୁ 6ଟା ପର୍ଯ୍ୟନ୍ତ ଖୋଲା ରହିବ। ତେବେ ଏଇ ଯେଉଁ ପାର୍କ ଖୋଲା ଅଛି, ପୂର୍ବରୁ ଯେଉଁ ବନ୍ଦ ପଡ଼ିଥିଲା, ଏଥିପାଇଁ ପ୍ରଶାସନ ପକ୍ଷରୁ ପ୍ରାୟ 20,000 ଅଧିକ ଟଙ୍କା ବ୍ୟୟ କରାଯାଇ ଏକୁ ସଫେଇ ମଧ୍ୟ କରାଯାଇଛି। ତେବେ ଯେଉଁ ଛୋଟ ଛୋଟ ପିଲାମାନେ ଏଠି ଆସୁଛନ୍ତି, ଅନେକ ସମୟରେ କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ଯଥେଷ୍ଟ ସଚେତନତା ଅବଲମ୍ବନ କରାଯାଇଛି। ସେହିପରି କରୋନା କଟକଣା ଯେଉଁ ରହିଛି, ସାମାଜିକ ଦୂରତ୍ୱ ମେଣ୍ଟେନ୍ କରିବା ଓ ମାସ୍କ ପିନ୍ଧିବା ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ସେଥିପାଇଁ ପ୍ରଶାସନ ତରଫରୁ ପ୍ରତ୍ୟେକ ପାର୍କ ଗେଟ୍ ପାଖରେ ସଚେତନତାର ବାର୍ତ୍ତା ଦିଆଯିବ। ଯଦି କୌଣସି ବ୍ୟକ୍ତି ଏହି ସଚେତନତା ବାର୍ତ୍ତାକୁ ଯଦି ଭ୍ରୂକ୍ଷେପ କରେ, ତେବେ ସେ ଫାଇନ୍ର ବ୍ୟବସ୍ଥା ମଧ୍ୟ ରହିଛି ବୋଲି ଯାହା ଚେତାବନୀ ଦେଇଛି ପ୍ରଶାସନ।
ବାରିପଦା ପୌର ପରିଷଦ ଦ୍ୱାରା ବାରିପଦାରେ ପ୍ଲାଷ୍ଟିକ୍ ରିସାଇକେଲ୍ ପ୍ଲାଣ୍ଟ ସ୍ଥାପନା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯାହାକୁ ସ୍ୱାଗତ ଜଣାଇଛନ୍ତି ସ୍ଥାନୀୟ ବାସିନ୍ଦା। ହେଲେ ଏହି ପ୍ଲାଣ୍ଟକୁ ଜଙ୍ଗଲ ଜମି ଉପରେ ସ୍ଥାପନା କରିବାକୁ ନେଇ ଉଠିଛି ଏବେ ବିବାଦ। ତେବେ ଏହି ପ୍ଲାଣ୍ଟ ସ୍ଥାପନା ପାଇଁ ବିନା ଅନୁମତିରେ ଜଙ୍ଗଲ ଜମି ଉପରେ କିଭଳିଆ ଭାବରେ କାର୍ଯ୍ୟ କରାଯାଉଛି, ତାକୁ ନେଇ ମଧ୍ୟ ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ସେପଟେ ବନ ବିଭାଗର ଅଜ୍ଞାତରେ ଏସବୁ କାର୍ଯ୍ୟ ହେଉଥିବାର ସ୍ପଷ୍ଟୀକରଣ ଦେଇଛି ବନ ବିଭାଗ। ତେବେ ମ୍ୟୁନିସିପାଲିଟି ଦ୍ୱାରା ଏଭଳିଆ କାର୍ଯ୍ୟ କାହିଁକି ହେଉଛି, ଏ ପଛରେ କିଏ କିଏ ଅଛନ୍ତି, ତାକୁ ନେଇ ଏକ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି ରଖିଛନ୍ତି ଜନସାଧାରଣ।
ବିବାଦ ଘେରରେ ବଡ଼ବିଲ ଟ୍ରକ୍ ଓନର ଆସୋସିଏସନ୍। ଗତ ଏକ ବର୍ଷ ତଳେ ବଡ଼ବିଲ ଟ୍ରକ୍ ମାଲିକ ସଂଘର ନିର୍ବାଚନ ହୋଇଥିଲା। ତେବେ ସେହି ଦିନଠାରୁ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କର ଭୋଟ ଗଣତି ହୋଇପାରିନଥିଲା। ଯାହା ସୂଚନା ରହିଛି, ଆମେ ତହସିଲଦାର ବଡ଼ବିଲଙ୍କ ଠାରୁ ଯାହା ସୂଚନା ପାଇଛୁ ଯେ ଆସନ୍ତା 3 ସପ୍ତାହ ମଧ୍ୟରେ ଟ୍ରକ୍ ଓନର ଆସୋସିଏସନର ଯେଉଁ ନିର୍ବାଚନ ହୋଇଥିଲା ତାର ଭୋଟ ଗଣତି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହାକୁ ନେଇକି ମାନ୍ୟବର ହାଇକୋର୍ଟଙ୍କ ପକ୍ଷରୁ ଏକ ନିର୍ଦ୍ଦେଶନାମା ଆସିଛି, ଯାହାକୁ ମଧ୍ୟ ସ୍ଥାନୀୟ ପ୍ରଶାସନ ପାଳନ କରିବେ ବୋଲି ତହସିଲଦାର କହିଛନ୍ତି। ତେବେ ଏଠି କଥା ଉଠୁଛି, ଯେଉଁ ଏକ ବର୍ଷ ଧରି ଏକ ପ୍ରକାର ଆସୋସିଏସନ୍ ଏଠି ନଥିଲା, ସଂଘ ନଥିଲା, ଯାହାର ଫାଇଦା ସ୍ଥାନୀୟ କମ୍ପାନୀମାନେ ନେଇଯାଇଛନ୍ତି ଏବଂ ଯାହା ଗାଡ଼ି ମାଲିକମାନେ ଯାହା ଅଭିଯୋଗ କରୁଛନ୍ତି ଯେ ଏଟାକୁ ଜାଣି ଶୁଣିକି ଗୋଟେ ଚକ୍ରାନ୍ତ କରାଯାଇ ସଂଘକୁ ଭାଙ୍ଗି ଦିଆଗଲା ଏବଂ ବିନା ସଂଘରେ କୌଣସି ପ୍ରକାର ଦାବି ଉପସ୍ଥାପିତ ହୋଇପାରିଲାନି, ଯାହାଫଳରେ ସ୍ଥାନୀୟ ଯେଉଁ ଖଣି କମ୍ପାନୀ କୁହନ୍ତୁ କିମ୍ବା ଯେଉଁ ଶିଳ୍ପ ସଂସ୍ଥା କୁହନ୍ତୁ, ସେମାନେ ତାଙ୍କର ମନ ଇଚ୍ଛା କାରବାର ଚଲେଇଲେ।
ଜୋର ଧରିଲା ନୟାଗଡ଼ ଯଦୁପୁର ନାବାଳିକା ପରୀ ହତ୍ୟାକାଣ୍ଡର କ୍ରାଇମବ୍ରାଞ୍ଚ ତଦନ୍ତ ଦାବି ସହ ଅଭିଯୁକ୍ତକୁ ଗିରଫ ଦାବି। ତେବେ ଏନେଇ ନୟାଗଡ଼ ଜିଲ୍ଲା କଂଗ୍ରେସ ପକ୍ଷରୁ ଏସ୍ପି ଅଫିସ ଆଗରେ ଧାରଣା ଦିଆଯିବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆଗାମୀ ଦିନରେ ଯଦି ପରୀ ହତ୍ୟାକାରୀକି ତୁରନ୍ତ ଗିରଫ କରାନଯାଏ, ତେବେ କଂଗ୍ରେସ ପାର୍ଟି ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନକୁ ବ୍ୟାପକ କରିବ ବୋଲି ମଧ୍ୟ ଚେତାବନୀ ଦେଇଛି। ତେବେ ଗତ ଜୁଲାଇ 23 ତାରିଖରେ ନାବାଳିକା ପରୀକୁ ଅପହରଣ କରାଯିବା ସହ ଏହାର 7 ଦିନ ପରେ ସେହି ଗାଁର ପୋଖରୀ ହୁଡ଼ାରୁ ବସ୍ତାରେ ଗୁଡ଼ା ହୋଇଥିବା ଅବସ୍ଥାରେ ଗଳିତ ମୃତଦେହ ଉଦ୍ଧାର କରାଯାଇଥିଲା। ତେବେ ମୃତଦେହର ଅଧିକାଂଶ ଶରୀର ନଥିବା ବେଳେ କେବଳ କଙ୍କାଳ ଏବଂ ହାଡ଼ ଜବତ କରି ପୋଲିସ ଏହାର ତଦନ୍ତ ଆରମ୍ଭ କରିଥିଲା।
ତେବେ ଏ ତଦନ୍ତକୁ 3 ମାସ ବିତି ଯାଇଥିବା ବେଳେ ଆଜି ପର୍ଯ୍ୟନ୍ତ କୌଣସି ଅଭିଯୁକ୍ତକୁ ଗିରଫ କରାଯାଇ ପାରିନାହିଁ ନଥିବାରୁ ଏହାକୁ ନେଇ ଗ୍ରାମରେ ଉତ୍ତେଜନା ପ୍ରକାଶ ପାଇବା ସହ ବିଭିନ୍ନ ଦଳ ପକ୍ଷରୁ ମଧ୍ୟ ଏହାକୁ ନେଇ ସମାଲୋଚନା କରାଯାଇଛି। ତେବେ ଗ୍ରାମବାସୀ ଆନ୍ଦୋଳନ କରିଥିଲେ ମଧ୍ୟ ପୋଲିସ ଯେଉଁ ତଦନ୍ତ କରୁଛି ତା ସେ ତଦନ୍ତରେ ଶିଥିଳତା ଦେଖାଯାଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଏହାକୁ ନେଇ ଆନ୍ଦୋଳନକୁ ଓହ୍ଲାଇଛି ଜିଲ୍ଲା କଂଗ୍ରେସ। ତେବେ ଆଗାମୀ ଦିନରେ ଏ ଆନ୍ଦୋଳନକୁ ବ୍ୟାପକ କରିବ ବୋଲି ଚେତାବନୀ ଦେଇଥିଲେ ମଧ୍ୟ ପୋଲିସ ପକ୍ଷରୁ ଯେପରି ତତ୍ପରତା ପ୍ରକାଶ ପାଇବା କଥା ତାହା ବର୍ତ୍ତମାନ ପର୍ଯ୍ୟନ୍ତ ପାଉନି। ତେବେ ଆଗାମୀ ଦିନରେ କେବେ ଅଭିଯୁକ୍ତ ଗିରଫ ହେଉଛି ତାକୁ ନେଇ ଅପେକ୍ଷା କରାଯାଇଥିଲା ବେଳେ ବାରମ୍ବାର ନୟାଗଡ଼ରେ ଅପରାଧ ବୃଦ୍ଧି ପାଉଥିବା ବେଳେ ପୋଲିସର ନିଷ୍କ୍ରିୟତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ପରୀ ହତ୍ୟାକାଣ୍ଡକୁ ତୁରନ୍ତ ଅଭିଯୁକ୍ତକୁ ଗିରଫ ଦାବିରେ ଆଗକୁ ଜନ ଆନ୍ଦୋଳନ ମଧ୍ୟ ତେଜିବାର ସମ୍ଭାବନା ଦେଖାଯାଇଥିବା ବେଳେ ପୋଲିସ ଏହାର ଉପଯୁକ୍ତ ତଦନ୍ତ କରି ଅପରାଧୀ ଗିରଫ କରିବାକୁ ଦାବି ହେଉଛି।
ଆଜିଠାରୁ ଆରମ୍ଭ ହେଲା ମାଙ୍କର ପୂଜା, ନବରାତ୍ର ପୂଜା। ତେବେ ଯଦି କହିବେ ତାହେଲେ କରୋନା ନିୟମକୁ ପାଳନ କରିକିରି ଏହି ନବରାତ୍ରି ପୂଜା ଆରମ୍ଭ ହୋଇଛି। ତେବେ ଆଜି ଝାରସୁଗୁଡ଼ା ଜିଲ୍ଲା ବ୍ରଜେଶ୍ୱରୀ ମା ମନ୍ଦିର ପାଖରେ ରୀତିନୀତିରେ ପୂଜା ସମ୍ପନ୍ନ ହୋଇଛି, କିନ୍ତୁ କୋଭିଡ ନିୟମକୁ ମଧ୍ୟ ଭୁଲି ନାହାନ୍ତି ମନ୍ଦିର ପ୍ରଶାସନ। ତେଣୁ ଯେଉଁ ଭକ୍ତମାନେ ଏଇ ମନ୍ଦିର ଭିତରକୁ ଆସିକି ସେମାନେ ଦର୍ଶନ କରୁଛନ୍ତି, ସେମାନେ ଗୋଟେ ପ୍ରକାର ମାସ୍କ ପିନ୍ଧିଛନ୍ତି ଏବଂ ସାମାଜିକ ଦୂରତାକୁ ମଧ୍ୟ ଏଠି ମେଣ୍ଟେନ୍ କରାଯାଉଛି। ଅନ୍ୟପକ୍ଷରେ ଯଦି କହିବେ ତାହେଲେ ବେଶୀ ଭିଡ଼ ଭାଡ଼ ଏଠାରେ ନ କରିବାକୁ ମନ୍ଦିର ପ୍ରଶାସନ ତରଫରୁ ଭକ୍ତମାନଙ୍କୁ କୁହାଯାଇଥିଲା ଏବଂ ଯେଉଁ ଭକ୍ତମାନେ ଅଛନ୍ତି ସେମାନେ ବାହାରେ ତାଙ୍କୁ ରଖାଯାଉଥିଲା। କମ୍ କମ୍ କରି ମନ୍ଦିର ଭିତରକୁ ଆଜି ତାକୁ ଛଡ଼ାଯାଉଛି। ତେବେ ଯଦି କହିବେ ତାହେଲେ ଭକ୍ତଙ୍କ ଠାରୁ ମାଙ୍କୁ ଏବଂ ମାଙ୍କ ଠାରୁ ଭକ୍ତଙ୍କୁ କେତେ ସମୟ ଯେ ଜଣେ ଦୂରରେ ରଖିପାରିବ। ଆଜି ମା ବ୍ରଜେଶ୍ୱରୀ ମନ୍ଦିରଙ୍କ ଠାରେ ଗୋଟେ ରୀତିନୀତିରେ ମାଙ୍କର ପୂଜା ସମ୍ପନ୍ନ ହୋଇଛି। ତେବେ ମା ମଧ୍ୟ ଏହି କୋଭିଡ ସମୟରେ ସବୁ ତାଙ୍କର ଯେଉଁ ଅଛନ୍ତି ତାଙ୍କର ସନ୍ତାନମାନଙ୍କୁ ସେ ଆଶୀର୍ବାଦ କରନ୍ତୁ। ଅନ୍ୟପକ୍ଷରେ ଯଦି କହିବେ ତାହେଲେ ସଂସାରରୁ ଏହି କୋଭିଡ ରୋଗଟି କିପରି ଭାବରେ ଶୀଘ୍ର ପଳେଇଯିବ, ଏହା ମଧ୍ୟ ସେ ଭକ୍ତମାନେ ଆଜି ଆସିକି ଏଠି କାମନା କରିଛନ୍ତି, ମାଆଙ୍କୁ ପ୍ରାର୍ଥନା କରିଛନ୍ତି।
ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ତେବେ ଆରମ୍ଭ ହୋଇଯାଇଛି ନବରାତ୍ରି ପୂଜା। ତେବେ ଯେଉଁ ଯଦିଓ କରୋନା ସଙ୍କଟକୁ ଦୃଷ୍ଟିରେ ରଖି ବେଶୀ ଧୁମାଧୁମରେ ଏଇ ନବରାତ୍ରି ପୂଜାକୁ କରାଯାଉ ନାହିଁ, ତେବେ ଅଞ୍ଚଳରେ କିନ୍ତୁ ଏଇ ପୂଜାକୁ ଛାଡ଼ି ବି ନାହାନ୍ତି ଅଞ୍ଚଳବାସୀ। ତେବେ ଆଜି ଯେଉଁ ପ୍ରଥମ ଦିନରେ ପୂଜା ଆରମ୍ଭ ହୋଇଛି, ପ୍ରଥମେ ଯେଉଁ କମିଟିର ଲୋକମାନେ ଯାଇଥିଲେ ଶାନ୍ତି ଶୃଙ୍ଖଳା ସହିତ ସାମାଜିକ ଦୂରତା ରକ୍ଷା କରି ଯେଉଁ ବାଲିଗୁଡ଼ାରେ ଯେଉଁ ଖଡ଼ଗ ନଦୀ ତ୍ରିବେଣୀ ସଂଘ ରହିଛି ସେଇଠୁ କଳସୀରେ ଜଳ ଆଣିଥିଲେ ଏବଂ ଆଜି ପ୍ରଥମ ଦିନରେ ଯେଉଁ ଶୈଳପୁତ୍ରୀଙ୍କ ମା ଦୁର୍ଗାଙ୍କର ପ୍ରଥମ ପୂଜା ମଧ୍ୟ ଆଜି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଯଦି କହିବା ପୁଲିସ ପ୍ରଶାସନ ମଧ୍ୟ କମିଟିମାନଙ୍କ ସହିତ ଆଲୋଚନା କରିଛି ଏବଂ କିଭଳି ଭାବରେ ସାମାଜିକ ଦୂରତା ରଖାଯାଇପାରିବ ଏବଂ ଗହଳି କରାଯିବ ନାହିଁ ଏବଂ ମାସ୍କ ସେବନ କରିକି ଲୋକମାନେ ଦର୍ଶନ କରିବେ ତା ଉପରେ ମଧ୍ୟ ଆଲୋଚନା କରିଛନ୍ତି। ଯଦି କହିବା ବାଲିଗୁଡ଼ା, ଯଦି କହିବା କନ୍ଧମାଳ ଜିଲ୍ଲାର ବାଲିଗୁଡ଼ାର ଯେଉଁ ବରାଳି ଦେଇ ପୀଠ ରହିଛି, ଏହି ପୀଠରେ ନବରାତ୍ରି ପୂଜା ସବୁ ବର୍ଷ ପରି ଏଇଥର ମଧ୍ୟ ଆରମ୍ଭ କରାଯାଇଛି। ଜିଲ୍ଲା ମଧ୍ୟରୁ ଏଇ ଗୋଟେ ଜାଗାରେ ହିଁ ନବରାତ୍ରି ପୂଜା ଆରମ୍ଭ ହୋଇଥାଏ ଏବଂ ଏ ଚଳିତ ବର୍ଷ ମଧ୍ୟ ଏହି ନବରାତ୍ରି ପୂଜାକୁ ଆରମ୍ଭ କରିଛନ୍ତି କମିଟିବାସୀ। ଆଉ ଯଦି କହିବା, ଯଦି କରୋନା ଯେଉଁ ସଙ୍କଟ ଚାଲିଛି, କରୋନା ଯେଉଁଭଳି ଭାବରେ ଜିଲ୍ଲାରେ ଗ୍ରାସ କରିଛି, ତାକୁ ଦୃଷ୍ଟିରେ ରଖି ଯେଉଁ ସେଇଭଳିଆ ଗହଳି କରାଯିବ ନାହିଁ, ଯେଉଁ ପୂଜା ମଣ୍ଡପରେ ସେଇଭଳିଆ ଗହଳି କରାଯିବ ନାହିଁ, ସେ ସୀମିତ କିଛି ଯେଉଁ କମିଟି ମେମ୍ବର ରହିବେ ସେଇ କମିଟି ମେମ୍ବରମାନଙ୍କ ଦ୍ୱାରା ପୂଜାକୁ ସମ୍ପାଦନ କରାଯିବ ବୋଲି ଯାହା ଆଶା ରଖାଯାଇଛି। ଏବଂ ଯଦି ଏଭଳି ସାମାଜିକ ଦୂରତା ଏବଂ ମାସ୍କ ସେବନ କରିକି ଯଦି ଲୋକଙ୍କର ପୂଜା କାର୍ଯ୍ୟକ୍ରମ ଚାଲେ ତ ନିଶ୍ଚିନ୍ତ ଭାବରେ ଜିଲ୍ଲାରେ ଏହି ପାର୍ବଣ ମାସ ମଧ୍ୟ ଲୋକମାନେ ଉପଭୋଗ କରିପାରିବେ।
ନଥିଲା ଗୋଟିଏ ହାତ, ଦିବ୍ୟାଙ୍ଗ ହୋଇ ପଥର ବାଡ଼େଇ ବଡ଼ ଦୁଃଖ କଷ୍ଟରେ ପରିବାର ପ୍ରତିପୋଷଣ କରୁଥିଲେ। ଏ କାହାଣୀ ଥିଲା ମାଲକାନଗିରି ଜିଲ୍ଲା କାଲିମେଳାର ତାରା ରାଓଙ୍କର ଅତି ଦୁଃଖଦ କାହାଣୀ। ତେବେ ଏ ଘଟଣାକୁ ନେଇ ଜୀ ଓଡ଼ିଶାରେ ଖବର ପ୍ରସାରଣ ପରେ ବର୍ତ୍ତମାନ କାଲିମେଳା ବ୍ଲକ ପ୍ରଶାସନ ଦେଖାଇଛି ତତ୍ପରତା। କାଲିମେଳା ତହସିଲଦାର ତାରା ରାଓଙ୍କ ସହ ଭେଟିବା ସହ ତାଙ୍କର ତୁରନ୍ତ ଆଧାର କାର୍ଡ଼ ତିଆରି କରି ତାଙ୍କୁ ବିଭିନ୍ନ ଦିବ୍ୟାଙ୍ଗ ଭତ୍ତା ପ୍ରଦାନ କରିଛନ୍ତି। ଏହା ସହ ତାରା ରାଓଙ୍କର ଆର୍ଥିକ ସ୍ଥିତି ଠିକ୍ ନଥିବାରୁ ତାଙ୍କୁ ବିଭିନ୍ନ ସରକାରୀ ଯୋଜନା ମଧ୍ୟ ମିଳିବା ବ୍ୟବସ୍ଥା କରିଛନ୍ତି କାଲିମେଳା ତହସିଲଦାର। ତାରା ରାଓ ପୂର୍ବରୁ ସକ୍ଷମ ଥିବା ବେଳେ ପୂର୍ବରୁ ଦିବ୍ୟାଙ୍ଗ ହୋଇଥିଲେ କେବଳ ଦାଦନ ଖଟିବାକୁ ଯାଇ ଦାଦନ ଖଟି ଘରକୁ ଫେରୁଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇ ନିଜର ଗୋଟିଏ ହାତ ହରାଇଥିଲେ। କିନ୍ତୁ ଗୋଟିଏ ହାତ ହରାଇବା ପରେ ସେ ଥକି ନ ପଡ଼ି ଗୋଟିଏ ହାତରେ ପଥର ବାଡ଼େଇ ନିଜର ପରିବାର ପ୍ରତିପୋଷଣ କରୁଥିଲେ। ଅତି ଦୁଃଖ କଷ୍ଟର ସହ ପରିବାର ପ୍ରତିପୋଷଣ କରୁଥିବା ବେଳେ ଜୀ ଓଡ଼ିଶାରେ ତାଙ୍କର ଖବର ପ୍ରସାରଣ ହୋଇଥିଲା ଏବଂ ଖବର ପ୍ରସାରଣ ପରେ ବର୍ତ୍ତମାନ ତାଙ୍କୁ ମିଳିଛି ସହାୟତା, ତାଙ୍କ ମୁହଁରେ ହସ ଫୁଟି ପାରିଛି। ତେବେ ସେ ଏଥିପାଇଁ ଜୀ ଓଡ଼ିଶାକୁ ଏବଂ କାଲିମେଳା ତହସିଲଦାରଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି।
ମରଣଯନ୍ତା ପାଲଟିଛି ସାଲେପୁର କୁଆଁପାଳ ମୁଖ୍ୟ ରାସ୍ତା। ପୂର୍ତ୍ତ ବିଭାଗ ଅଧୀନରେ ଥିବା ଏହି ରାସ୍ତା ଅବସ୍ଥା ଏବେ ଶୋଚନୀୟ ହୋଇପଡ଼ିଛି। ସାଲେପୁର ବଜାରଠାରୁ କୁଆଁପାଳ ପର୍ଯ୍ୟନ୍ତ ଦୀର୍ଘ 12 କିଲୋମିଟର ବ୍ୟାପୀ ଏହି ରାସ୍ତା ସ୍ଥାନେ ସ୍ଥାନେ ଏଭଳି ଅବସ୍ଥାରେ ପଡ଼ି ରହିଛି, ଯାହାକି ଯାତାୟାତ କଲାବେଳେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକେ ଏବଂ ଗାଡ଼ି ଚାଳକମାନେ। ରାସ୍ତା ସାରା ବଡ଼ ବଡ଼ ଖାଲ ସାଙ୍ଗକୁ ରାସ୍ତା ବହୁ ସ୍ଥାନରେ ଖାଇଯାଇଥିବାରୁ ଅନେକ ସମୟରେ ଯାତାୟାତ କଲାବେଳେ ଲୋକମାନେ ଦୁର୍ଘଟଣାର ଶିକାର ହେଉଛନ୍ତି। ଯେହେତୁ ସାଲେପୁର ବଜାର ଦେଇ ବାଲିଚନ୍ଦ୍ରପୁର ଏହି ରାସ୍ତା ସଂଯୋଗ କରୁଛି ଏବଂ ଜାତୀୟ ରାଜପଥକୁ ସଂଯୋଗ କରୁଥିବା ଏହି ରାସ୍ତା ଦେଇ ଦୈନନ୍ଦିନ ଶହ ଶହ ସଂଖ୍ୟାରେ ଛୋଟ ବଡ଼ ଯାନବାହନ ଚଳାଚଳ କରିଥାଏ। ତେବେ ଏଭଳି ମୁଖ୍ୟ ରାସ୍ତା ପ୍ରତି ବିଭାଗ ଦୃଷ୍ଟି ଦେବାକୁ ଏବେ ସାଧାରଣରେ ଦାବି ହୋଇଛି।
ପରିବା ଦରରେ ଲାଗିଛି ନିଆଁ। ସାଧାରଣ ଖାଉଟି ପାଇଁ ଏବେ ଚିନ୍ତାର ବିଷୟ ପଡ଼ିଛି। ବାରମ୍ବାର ବାତ୍ୟା ଓ ବନ୍ୟା ହେଉଥିବାରୁ ଏଇ ଯେଉଁ ପରିବା ଯେଉଁ ଚାଷ ହୋଇଥିଲା, ଚାଷୀମାନଙ୍କର ବହୁତ କ୍ଷତି ହେଉଛି, ଯାହାଫଳରେ ବର୍ତ୍ତମାନ ପରିବା ଦର ଆଖିଚୁଆ ହେଉଛି। ସାଧାରଣତଃ ବର୍ତ୍ତମାନ ବଜାରରେ ଯଦି ହୁଏ 50 ଟଙ୍କା ତଳେ କିଛି ପରିବା ନାହିଁ। ଯଦି ଚାକିରିଆ କରୁଛନ୍ତି ତା ସେମାନେ କିଣି ଖାଉଛନ୍ତି, କିନ୍ତୁ ଦିନ ମଜୁରିଆ ଯେଉଁ ଖଟୁଛନ୍ତି ସେମାନଙ୍କ ପାଇଁ ବର୍ତ୍ତମାନ ଏଇ ପରିବା କିଣି ଖାଇବା ଏକ ସ୍ୱପ୍ନ ପାଲଟିଗଲାଣି। ସାଧାରଣତଃ ପ୍ରତ୍ୟେକ ଦିନ ଯଦି ଦେଖାଯାଏ 10 ଟଙ୍କା 20 ଟଙ୍କା ବୋଲି ଏଇ ମଧ୍ୟ ରେଟ୍ ବଢ଼ୁଛି। ଗ୍ରାମାଞ୍ଚଳରେ ବିଶେଷ କରିକି ଯେଉଁ ପରିବା ହୋଇଥାଏ ସେଇଠି ଟିକେ ଦର କମ୍ ହୋଇଥାଏ, କିନ୍ତୁ ବର୍ତ୍ତମାନ ସହର ବା ଗ୍ରାମାଞ୍ଚଳ ସବୁ ଜାଗା ପରିବା ଦର ସମାନ ଦେଖିବାକୁ ମିଳୁଛି। ଯାହା ଦେଖିବାକୁ ଗଲେ ଖାଉଟିମାନେ କହିବା କଥା କି ଯେଉଁ ବିଶେଷ କରି ଯେଉଁ ଗରିବମାନେ, ଯେଉଁମାନେ ଚାଷୀ ହେଉ ବା ଦିନ ମଜୁରୀ ହୁଅନ୍ତୁ, ସେମାନେ ବର୍ତ୍ତମାନ ଏତେ ଦର କିଣିକି ପରିବା ଖାଇବା ସ୍ୱପ୍ନ ହେଇଯାଉଛି। ଅନ୍ୟପଟେ ଯଦି ଆମେ ବ୍ୟାପାରୀକୁ ପଚାରୁଛୁ, ବ୍ୟାପାରୀମାନେ କହିବା କଥା ମାନେ ହିଁ ଅଧିକା ଦର ଦେଉଛନ୍ତି। ଆଉ ଚାଷୀମାନେ ଯେତେ ଚାଷୀମାନେ କହିବା କଥା ବର୍ତ୍ତମାନ ଯେଉଁ ବାରମ୍ବାର ଅଦିନିଆ ବର୍ଷା ଆଉ ଲଘୁଚାପ ବର୍ଷା ତାଙ୍କ ଚାଷ ନଷ୍ଟ କରୁଛି। ତ ଅନ୍ୟପଟେ ସାର ରେଟ୍ ବି ବହୁତ ବଢ଼ିଯାଉଛି, ଯାହାଫଳରେ ଚାଷୀମାନଙ୍କୁ ବିଶେଷ ଲାଭ ହେଉନାହିଁ। ତ ଏଇ ଯେଉଁ ପରିବା ଦର ଅଧିକା ହେଇଛି, ସାଧାରଣତଃ ଯେଉଁ ୱେଷ୍ଟବେଙ୍ଗଲ ଆଳୁ ଆଉ ପିଆଜ ଆସେ ତା ଦର ଦୈନନ୍ଦିନ ଦେଖାଯାଏ ତ ଦର ବଢ଼ୁଛି। ୟା ପାଇଁ ଖାଉଟି ମାନେ ବା ଜନସାଧାରଣ ମାନେ ସରକାର ଅନୁରୋଧ କରୁଛନ୍ତି କି ଏଥିପ୍ରତି ଦୃଷ୍ଟି ଦେଇ କିଭଳି ସାଧାରଣତଃ ଆଳୁ ପିଆଜ ହେଉ ବା ରସୁଣ ଅଦା ଯେଉଁମାନେ ଦୈନନ୍ଦିନ ଯେଉଁଟା ଆବଶ୍ୟକ ପଡ଼େ ତା ପାଇଁ କେମିତି ନିୟନ୍ତ୍ରଣ କରାଯିବ ଧ୍ୟାନ ଦିଅନ୍ତୁ। ନହେଲେ ଏଇ ଯେଉଁ ସାଧାରଣତଃ ଖାଉଟିମାନେ କିଭଳି ଚଳିବେ ତାଙ୍କର ଚିନ୍ତାର ବିଷୟ ପାଲଟିଛି। ଦେଖିବାକୁ ରହିଲା ସରକାର ଏ ଯେଉଁ ସାଧାରଣତଃ ଯେଉଁ ଗରିବ ଅସହାୟ ଯେଉଁମାନେ ଖାଉଟି ଯେଉଁ ଅଛନ୍ତି ଚାଷୀମାନେ ତାଙ୍କ ସୁବିଧା ପାଇଁ ଏ ଯେଉଁ ପରିବା ହେଉ ବା ଆଳୁ ହେଉ ପିଆଜ ହେଉ ଯାହା ହେଉ ତାଙ୍କୁ ବଜାର ନିୟନ୍ତ୍ରଣ ପାଇଁ କ'ଣ କରୁଛନ୍ତି।
ବୃକ୍ଷ ମାନବ ନାମରେ ଏକ ସ୍ୱତନ୍ତ୍ର ପରିଚୟ। ପ୍ରକୃତ ନାମ ରମେଶ ସାର୍, କିନ୍ତୁ ନିଜ କର୍ମ ତାଙ୍କୁ ଦେଇଛି ଏକ ଭିନ୍ନ ପରିଚୟ। ଏହିପରି ଏକ ବ୍ୟକ୍ତିତ୍ୱ ହେଉଛନ୍ତି କେନ୍ଦୁଝର ଜିଲ୍ଲା ଜଙ୍ଘିରା ଅଞ୍ଚଳର ରମେଶ ସାର୍। ପ୍ରଥମେ ଶିକ୍ଷକତା, ପରେ ବ୍ୟାଙ୍କ କର୍ମଚାରୀ ଏବଂ ଅବସର ନେବା ପରେ ଏବେ ଆରମ୍ଭ କରିଦେଇଛନ୍ତି ଅଞ୍ଚଳକୁ ସବୁଜିମା କରିବାର ଏକ ଭିନ୍ନ ପ୍ରୟାସ। ଛୋଟବେଳୁ ଦେଖିଥିବା ସ୍ୱପ୍ନ ଯେ ନିଜ ଅଞ୍ଚଳ ଏବଂ ଜିଲ୍ଲାକୁ ସେ ସବୁଜିମା କରିବେ ଏବଂ ପରିବେଶ ସନ୍ତୁଳନ ପାଇଁ ବୃକ୍ଷର ଯେଉଁ ଆବଶ୍ୟକତା ରହିଛି ତାକୁ ନିଜ ଆପ୍ରାଣ ଉଦ୍ୟମରେ ଯେତେ ସମ୍ଭବ ତାକୁ ସାକାର କରିବେ। ଏହି ଏକ ପ୍ରୟାସ ଆରମ୍ଭ କରି ସେ ଏବେ ଜଙ୍ଘିରା ଅଞ୍ଚଳ ଏକ ମନ୍ଦିର ପ୍ରାଙ୍ଗଣରେ ପ୍ରତ୍ୟେକ ବର୍ଷ ପ୍ରାୟ 4 ଲକ୍ଷରୁ 5 ଲକ୍ଷ ଚାରା ରୋପଣ କରିଥାନ୍ତି। ଯେଉଁ ଚାରା ମଧ୍ୟରେ ବିଭିନ୍ନ ପ୍ରକାର ଛାଇ ପ୍ରଦାନକାରୀ ଗଛ କୁହନ୍ତୁ କିମ୍ବା ଔଷଧୀୟ ବୃକ୍ଷ, ଯାହାକୁ ଲୋକମାନଙ୍କୁ ସେ ମାଗଣାରେ ବାଣ୍ଟିଥାନ୍ତି ଏବଂ ଲୋକମାନଙ୍କୁ ମଧ୍ୟ ଉତ୍ସାହିତ କରିଛନ୍ତି। ଖାଲି ଜାଗା ଯେଉଁଠି ଜଙ୍ଗଲ ସୃଷ୍ଟି କରିବା ସମ୍ଭବ ଏବଂ ରାସ୍ତା କଡ଼ରେ ଛାଇ ପ୍ରଦାନ କରିବା ପାଇଁ ବୃକ୍ଷରୋପଣ କରିବା ନିହାତି ଆବଶ୍ୟକ। ଏହି ପ୍ରୋତ୍ସାହନରେ ପ୍ରତ୍ୟେକ ବର୍ଷ ବହୁତ ଲୋକ ତାଙ୍କଠାରୁ ଚାରା ନେଇକି ବୃକ୍ଷରୋପଣ କରିଥାନ୍ତି ଏବଂ ନିଜ ବାଡ଼ି ବଗିଚାକୁ ମଧ୍ୟ ସବୁଜିମା କରନ୍ତି। ଯେ ରମେଶ ସାର୍ଙ୍କ ପ୍ରୟାସ କେବଳ ଏତିକିରେ ସୀମିତ ନଥାଏ। ବୃକ୍ଷ ଗୁଡ଼ିକ ବା ଚାରା ଗୁଡ଼ିକ ବାଣ୍ଟିବା ପରେ ତାହା କିଭଳି ବଡ଼ ହେବ ଏବଂ ସବୁଜିମା ସୃଷ୍ଟି କରିବ ସେଥିପାଇଁ ମଧ୍ୟ ସେ ଏକ ପ୍ରୟାସ ମଧ୍ୟ କରିଥାନ୍ତି। ପ୍ରତ୍ୟେକ ଗାଁର କିଛି ଯୁବକଙ୍କୁ ଏକତ୍ରିତ କରି ଏକ ସଂଗଠନ କରିଥାନ୍ତି, ଯେଉଁଠାରେ କି ଯେଉଁ ଯୁବକମାନଙ୍କୁ ନେଇକି ଲଗାଯାଇଥିବା ଗଛକୁ କିଭଳି ସୁରକ୍ଷା ଦିଆଯିବ, ଯେପରିକି ଗଛ ଚାରିପଟେ ବାଡ଼ ଦେଲା ଫଳରେ ପଶୁମାନଙ୍କ ଦ୍ୱାରା ତାହା କ୍ଷତିଗ୍ରସ୍ତ ହେବନି ଏବଂ ଗଛ ବଢ଼ିବା ପାଇଁ ଆବଶ୍ୟକ ପାଣି ବା ଯେଉଁ ପଦକ୍ଷେପ ଗ୍ରହଣ କରିବା ସେଥିପାଇଁ ମଧ୍ୟ ଯୁବକମାନଙ୍କୁ ସେ ପ୍ରୋତ୍ସାହିତ ବା ଉତ୍ସାହିତ କରିଥାନ୍ତି। ଏହିପରି ଏକ କାର୍ଯ୍ୟକ୍ରମ ମାଧ୍ୟମରେ ବର୍ତ୍ତମାନ ଅଞ୍ଚଳରେ ଏକ ସବୁଜିମା ସୃଷ୍ଟି କରିବାରେ ସେ ବେଶ ସଫଳ ହୋଇ ଆସିଛନ୍ତି। ତାଙ୍କର ଏହି ପଦକ୍ଷେପକୁ ଏବେ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଛି।
ଦର୍ଶକ ବନ୍ଧୁ, ସମୟ ହୋଇଛି ଆଜି ୩୦ ଜିଲ୍ଲା ୩୦ ରିପୋର୍ଟରକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ zeeodisha.tv। ନମସ୍କାର।